Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଗୋଟେ ବହୁତ ବଡ଼ ଅପଡେଟ୍ ଅଛି। ଦେଖନ୍ତୁ, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କିଏ ହେଲେ, ଦେଖନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯିଏ ବି ଆମର ହେଇଛନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏ ଆପଣଙ୍କର ଧାମନଗରର ବିଧାୟକ ହୋଇଛନ୍ତି। ସିଏ ଆପଣଙ୍କର କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି, ଯେଉଁଟାକି ଗୋଟେ ବହୁତ ଶୁଭ ସଂକେତ, କାରଣ ସେ ଗୋଟେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ମାସ୍ ଯିଏ ହେଇଛନ୍ତି, ସିଏ ଗୋଟେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କେମିତି ଆହତକ ପରିବର୍ତ୍ତନ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ତା ବିଷୟରେ ଆମେ ଆଲୋଚନା କରିବା ଯେଉଁ ଜେଟିଏସ୍ର ରେଗୁଲାର ବିଷୟରେ, କାରଣ ସିଏ ବି ବିଭିନ୍ନ ପ୍ରକାର ସ୍ପିଚ୍ରେ ସେ କହିଛନ୍ତି କ'ଣ ନା ଜେଟିଏସ୍କୁ ରେଗୁଲାର କରିବାଟା ମେନ୍ ଦାୟିତ୍ୱ। କାହିଁକି ନା ଜେଟିଏସ୍ଟା ରେଗୁଲାର ଯେହେତୁ ନ ରହିଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମଟା ଯେଉଁ ଚାଲୁଛି, ସେଇଟା ସମସ୍ତଙ୍କୁ ଏଇଟା ବ୍ୟଥିତ କରୁଛି। ତା ସହିତ ବ୍ଲକ୍ ଗ୍ରାଣ୍ଟ, ତା ସହିତ ଆଶାକର୍ମୀ କେମିତି ସେମାନଙ୍କର ଭାଗ୍ୟ ଖୋଲିଲା, ସେଇ ବିଷୟରେ ଆମେ ଦେଖିବା। ତେଣୁ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ପୋର୍ଟଫୋଲିଓ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ସେଥିରେ ଆପଣଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ଏବଂ ଗଣଶିକ୍ଷା ବିଭାଗ, ଯେଉଁଟାକି ମେନ୍ ବିଭାଗ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ହେଲେ କିଏ ନା ସୁରଜ ସୂର୍ଯ୍ୟବଂଶୀ, ଯିଏକି ଆମର ଧାମନଗରର ବିଧାୟକ ଭଦ୍ରକର। ତେଣୁ ସିଏ ଆପଣଙ୍କର ହେଇଛନ୍ତି କ'ଣ ନା ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୋଇଛନ୍ତି। ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ଆପଣଙ୍କର ମନ୍ତ୍ରୀ ହେଇଛନ୍ତି, ତାଙ୍କର ଏଇଖିଣା ମେନ୍ ଦାୟିତ୍ୱ ହେବ କ'ଣ ନା ମେନ୍ ଦାୟିତ୍ୱଟା ଆପଣଙ୍କର ହେବ କ'ଣ ନା ଜେଟିଏସ୍କୁ କେମିତି ଶୀଘ୍ର କ'ଣ କରାଯିବ ନା ଜେଟିଏସ୍କୁ ଶୀଘ୍ର କେମିତି ଆପଣଙ୍କର କୋର୍ଟର ହିୟରିଂ ଯେହେତୁ 18 ତାରିଖରେ ଅଛି, ଯେଉଁଟା ଆପଣଙ୍କର ଏଇଟା ଦେଖେଇଲି ମୁଁ ଆପଣଙ୍କୁ, ଏଇଟା ଦେଖନ୍ତୁ, ଯେହେତୁ କୋର୍ଟର ହିୟରିଂ ଆପଣଙ୍କର 18 ତାରିଖ ଅଛି, ଯେଉଁଟା ଆପଣଙ୍କର ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ତା ସହିତ ଆପଣଙ୍କର ଯେଉଁଟା ରହିଛି, ତା ସହିତ ଆପଣଙ୍କର 18 ତାରିଖ ପରେ ଆପଣଙ୍କର ଆଉ ଗୋଟେ ଅଛି, ଆପଣଙ୍କର ଭର୍ଡିକ୍ଟ 27 ତାରିଖ ଅଛି, ଯେଉଁଟାକି 20,000 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ଉପରେ ସେଇଟା ଡିପେଣ୍ଡ କରୁଛି। ଯେହେତୁ ସିଏ ଗୋଟେ ୟଙ୍ଗ, ଯେହେତୁ ସିଏ ଗୋଟେ ଏନର୍ଜେଟିକ୍ ମାସ୍, ତେଣୁ ସିଏ ଏବେକା ଯୁଗର ମାନେ ପିଲାମାନଙ୍କର ପ୍ରୋବ୍ଲେମ୍ ବିଷୟରେ ସେ ପୁରା ଅଙ୍ଗାନି ଅଙ୍ଗେ ଭାବରେ ଜଡ଼ିତ। ଯେତେବେଳେ ସେ ଇଲେକ୍ସନ୍ କ୍ୟାମ୍ପେନ୍ ବି କରୁଥିଲେ, ସେ ବିଭିନ୍ନ କଥା ବି ସେ କହିଥିଲେ, କାହିଁକି ବିଭିନ୍ନ ପ୍ରକାର ଜେଟିଏସ୍ ସିଷ୍ଟମଟା ଉଠୁଛି, ବିଭିନ୍ନ ପ୍ରକାର ବେଠି କଟା ଉପରେ ବା ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ଉପରେ ବହୁତ ସାରା କଥା କହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଏବେ ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ ଆସିବ। ଯେମିତି ଆମେ ଦେଖିଛନ୍ତି, ଖାଲି 5T ବ୍ୟବସ୍ଥା ସବୁ ସ୍କୁଲ ଉଠିଛି। ଯେହେତୁ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଏନର୍ଜେଟିକ୍ ମାସ୍, ତାହେଲେ ଆମେ ଏକ୍ସପେକ୍ଟେସନ୍ ତାଙ୍କଠାରୁ କରିବା କ'ଣ, ଯେବେ ବି ଆପଣଙ୍କର ହାଇକୋର୍ଟର ଅର୍ଡ଼ରଟା ଆସିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ତ ଅର୍ଡ଼ରଟା ଏଇଖିଣା ଫସିଛି। ଯେହେତୁ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ର ଅର୍ଡ଼ରଟା ଫସିଛି, ଯାହା ବି ଆପଣଙ୍କର ଅର୍ଡ଼ର ଆସୁ, ସେଟା ଆପଣଙ୍କର ଯାହା ବି ଅର୍ଡ଼ର ଆସୁ, ଓସେପାକୁ ସିଏ ଏଇଖିଣା କ'ଣ ନିର୍ଦ୍ଦେଶ ଦେବେ କି ଯେତେ ଜଲ୍ଦି ପାରୁଛ କ'ଣ କର, ଟିଚରମାନଙ୍କର ପୋଷ୍ଟିଂଟା ଦିଅ। କାହିଁକି? ଯେହେତୁ ପିଲାମାନଙ୍କର 7 ମାସ 8 ମାସ ହେଲାଣି, ସେମାନଙ୍କର ଧୈର୍ଯ୍ୟର ସହିତ ପରୀକ୍ଷା ନିଆଯାଉଛି। ଯେହେତୁ ସେମାନଙ୍କର ଧୈର୍ଯ୍ୟର ସହିତ ଏଇ ଜିନିଷଟା ପରୀକ୍ଷା କରାଯାଉଛି, ତେଣୁ ସିଏ ଏଇ ଜିନିଷଟାକୁ ଅଧିକ ଗୁରୁତ୍ୱ ଆରୋପ କରିକି ଜିନିଷଟାକୁ ଜେଟିଏସ୍ର ନିଯୁକ୍ତି ଦେବେ। ତା ସହିତ ଜେଟିଏସ୍ର ନିଯୁକ୍ତି ପରେ ପୁଣି ଯେଉଁ 8,000 ସ୍କୁଲ ଯେଉଁଟା ଆପଣଙ୍କର ରିଓପନ୍ ହେବାର ଥିଲା, ସିଏ ବି ସେଟାକୁ ପ୍ରାଧାନ୍ୟ ଦେଇକି କରିବେ। ଆଉ ଗୋଟେ କଥା, ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଖାପାଖି 1.5 ଲାଖ ଜବ୍ରୁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରୁ ପାଖାପାଖି 50ରୁ 60 ହଜାର ଜବ୍ଟା ଆପଣଙ୍କର ରହିବ, 50ରୁ କ'ଣ 90 ହଜାର ଭଳିଆ ଜବ୍ ଆପଣଙ୍କର ରହିବ ଏଜୁକେସନ୍ ଡିପାର୍ଟମେଣ୍ଟର। ଯେହେତୁ 90ରୁ ମାନେ 80ରୁ 90 ହଜାର ଭିତରେ ଜବ୍ଟା ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟ ଭିତରେ ରହିବ, କାରଣ ବିଭିନ୍ନ ପ୍ରକାର ସ୍କୁଲ ଖୋଲିବ, ତା ସହିତ ପିଏମ୍ ଶ୍ରୀ ସ୍କୁଲ ଖୋଲିବ ମଧ୍ୟ। ତେଣୁ ଏଇ ଜିନିଷଟାକୁ ସେ ପ୍ରାଧାନ୍ୟ ଦେଇ କରିବେ। ଆଉ ଆମର ଯେଉଁ ଏଜୁକେସନ୍ରେ ଯେଉଁ ଆପଣଙ୍କର ଓଏସ୍ଟିଇଟି ରହିଲା, ଆଉ ତାପରେ ଆପଣଙ୍କର ଓଟିଇଟି ରହିଲା, ସେଟା ଆପଣଙ୍କର କେମିତି ପ୍ରାଧାନ୍ୟ ଦେଇକି ଆମର କେମିତି ଶୀଘ୍ର ଶୀଘ୍ର ଏଇ ଜିନିଷଟା କରାଯିବ, ଆଉ ଶୀଘ୍ର ଶୀଘ୍ର କରିବା ସହିତ କେମିତି ଶୀଘ୍ର ଶୀଘ୍ର ଏକ୍ଜାମ୍ ପ୍ରୋସେସ୍କୁ ଇନିସିଏଟ୍ କରାଯିବ, ବିଭିନ୍ନ ସଂସ୍ଥା ଯେମିତି ଆଗକୁ ଆସିବ, ଏଲ୍ଟିଆର୍ଟା ଆସିବାର ଅଛି ଏବେ, ଏମିତି ଏସ୍ଏସ୍ବି ଟିଜିଟିଟା ଯେମିତି ରହିଛି, ତାପରେ ଆପଣଙ୍କର ଓଏଭିଏସ୍ଟା ମଧ୍ୟ ଏଇଖିଣା ହେଲା, ସେଟା କେତେ ଜଲ୍ଦି ଏଇଟା କରାଯିବ, ସିଏ ଏଇ ଜିନିଷଟାକୁ ପ୍ରାଧାନ୍ୟ ଦେବେ। ଆଉ ମୁଁ ଗୋଟେ କଥା କହିବି, ଓଡ଼ିଶାର ଯେଉଁମାନେ ବି ଆଶାୟୀ ରହୁଛନ୍ତି, ଆପଣଙ୍କର ଏଜୁକେସନ୍ ରିଲେଟେଡ଼୍ରେ ଯେଉଁମାନେ ଆଶାୟୀ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଖୁସିର କଥା। କାହିଁକି ନା ଯେହେତୁ ସିଏ ଗୋଟେ ୟଙ୍ଗ ମାସ୍ ରହିଛନ୍ତି, ତାହେଲେ ସିଏ ଆପଣଙ୍କ କଥାକୁ ନିଶ୍ଚିତ ଶୁଣିବେ, ସିଏ ଆପଣଙ୍କର ପ୍ରୋବ୍ଲେମକୁ ନିଶ୍ଚିତ ଶୁଣିବେ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଯେଉଁ ଜେଟିଏସ୍ର ରେଗୁଲାର କଥା। ଦେଖନ୍ତୁ, ଜେଟିଏସ୍ର ରେଗୁଲାର କଥା ଯେଉଁଟା ଆପଣଙ୍କର ଉଠୁଥିଲା, ଏଟା ଆପଣ ମାନିକି ଚାଲନ୍ତୁ, ଏଟା ପୁରା କନଫର୍ମ 100% ଆପଣଙ୍କର ହେବ। କାହିଁକି? ଡିପେଣ୍ଡ କରୁଥିଲା କି ଏଜୁକେସନ୍ ମିନିଷ୍ଟର କିଏ ହେଉଛନ୍ତି। ଯେହେତୁ ଏଜୁକେସନ୍ ମିନିଷ୍ଟର ଜଣେ ୟଙ୍ଗ ଆଉ ଏନର୍ଜେଟିକ୍ ମାସ୍ ରହୁଛନ୍ତି, ସିଏ ଯେହେତୁ ପିଲାମାନଙ୍କ କଥା ବୁଝିବେ ନିଶ୍ଚିତ, ତାହେଲେ ଆପଣମାନଙ୍କର 4200 ଗ୍ରେଡ୍ ପେଟା ନିଶ୍ଚିତ। ଆପଣ ଯେମିତି ଅଲଗା ଅଲଗା ରାଜ୍ୟରେ ଯେମିତି ବିଭିନ୍ନ ପ୍ରକାର ଗ୍ରେଡ୍ ପେରେ ପଇସା ଚାଲୁଛି, ସେମିତି ଆପଣଙ୍କର ଓଡ଼ିଶାରେ ଏଇଖିଣା ପାଖାପାଖି 4200 ଗ୍ରେଡ୍ ପେରେ ଆପଣଙ୍କର ଜେଟିଏସ୍ ଦରମା ପାଇବେ। ଆଉ ଆପଣ ଯେଉଁମାନେ ଭାବୁଛନ୍ତି ଆପଣଙ୍କର କ'ଣ କି ରେଗୁଲାର ହେବା କଥା, ରେଗୁଲାର କଥାଟା ପୁରା କନଫର୍ମ ହେବ। ତା ସହିତ, ସରି, ଆପଣମାନେ ପାଖାପାଖି 50ରୁ 50,000 ଭଳିଆ ଆପଣଙ୍କର ସାଲେରୀ ଜେଟିଏସ୍ ମାନେ ଡ୍ର କରିବେ, ଯେଉଁଟାକି ଶୁଭ ସଂକେତ। ତା ସହିତ ହାଇସ୍କୁଲ କଥା ମୁଁ କହିବି। ହାଇସ୍କୁଲର ବିଭିନ୍ନ ପ୍ରକାର ଯେଉଁ 4200 ଗ୍ରେଡ୍ ପେରେ ଚାଲୁଥିଲା, ଏଟା ବଢ଼ିକି ଏଇଖିଣା କେତେ 4600 ଗ୍ରେଡ୍ ପେରେ ଆପଣମାନେ ଦରମା ନିଶ୍ଚିତ ଏଇଖିଣା ପାଇବେ, ଯେଉଁଟାକି ଓଡ଼ିଶାରେ ଟୋଟାଲି ରିଭଲ୍ୟୁସନାରୀ ଚେଞ୍ଜେସ୍ ହେବାର ଯାଉଛି ଆଗକୁ ଏଜୁକେସନ୍ ରିଲେଟେଡ୍ ଡିପାର୍ଟମେଣ୍ଟରେ। ଯେହେତୁ ଗୋଟେ ୟଙ୍ଗ ମାସ୍ ଆସିଛନ୍ତି, ସିଏ ଏଇ ଜିନିଷଟାକୁ ଠିକ୍ରେ ସବୁ ଜିନିଷକୁ ମ୍ୟାନେଜ୍ କରିବେ। ମ୍ୟାନେଜ୍ କରିବା ସହିତ ସବୁର ଜେଟିଏସ୍ର ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ତା ସହିତ ଆଉ ଗୋଟେ କଥା ମୁଁ କହିବି, ଆଶା ଆଉ ଅଙ୍ଗନବାଡ଼ି କଥା। ଅଙ୍ଗନବାଡ଼ିର ଆପଣଙ୍କର ସାଲାରୀ ନିଶ୍ଚିତ ବଢ଼ିବ, ଯେଉଁଟା ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ କହିଥିଲେ। ତା ସହିତ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କର ଯେଉଁଟା ପେନ୍ସନ୍ କଥା ଉଠୁଥିଲା, ସେମାନଙ୍କୁ ଠିକ୍ର ନ୍ୟାଯ୍ୟ ଦାବି ଦିଆଯାଉନଥିଲା। ବ୍ଲକ୍ ଗ୍ରାଣ୍ଟ ଟିଚରମାନେ ଯେଉଁ ବେଠି ଖଟିଲା ଭଳି ମାନେ ଆପଣ ଖଟୁଥିଲେ, ସେଇଟା ବି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ କିଛି ଆଶାର ଆଲୋକ ସମସ୍ତଙ୍କୁ ଦେଖେଇଛି ନିଶ୍ଚିତ। ତେଣୁ ଆପଣମାନଙ୍କର JTS ହୁଅନ୍ତୁ, ଆପଣମାନଙ୍କର ଆଶା ଅଙ୍ଗନବାଡ଼ି ହୁଅନ୍ତୁ ଆଉ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ ଟିଚରମାନେ ହୁଅନ୍ତୁ, ସେମାନଙ୍କର ଦୁଃଖ ଗଲା କହିଲେ ଚଳେ। ତେଣୁ ଅପେକ୍ଷା କରନ୍ତୁ, 100 ଦିନର ରୋଡ଼ ମ୍ୟାପ୍ରେ କ'ଣ ଆସୁଛି। ଆପଣଙ୍କର ସେକେଣ୍ଡ କ୍ୟାବିନେଟ୍ ମିଟିଂରେ ବୈଠକରେ ଆପଣମାନଙ୍କର ଯାହା ବି ଆପଣ JTS related ଜିନିଷଟା କ୍ଲିୟର ହେବ। 18 ତାରିଖ ଆପଣଙ୍କର ଭର୍ଡିକ୍ଟ ଅଛି। ପାଖାପାଖି ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନେ ପୋଷ୍ଟିଂ ପାଇଯିବେ। ପୋଷ୍ଟିଂ ନିଶ୍ଚିତ ମିଳିବ। ତାପରେ ଏ ପୋଷ୍ଟିଂଟା ସରିଲା ପରେ ପୁଣି ପାଖାପାଖି ଆପଣଙ୍କର 20ରୁ 25 ହଜାର ପୋଷ୍ଟ ପୁଣି ଆପଣଙ୍କୁ ଅପେକ୍ଷା କରୁଛି। ଯେହେତୁ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, 10,000 କାଢ଼ିବ ବୋଲି କହିଥିଲା, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ପାଖାପାଖି 20,000 ପୁଣି ପୋଷ୍ଟ କାଢ଼ିବ। କାହିଁକି ନା ଟିଚର ଭ୍ୟାକେଣ୍ଟ ବହୁତ ଅଛନ୍ତି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.